ତାଲପାଲି ସରପଞ୍ଚ ଉପରେ ବିଜେପି କର୍ମୀମାନଙ୍କର ଢେଲାମାଡ଼। ବିଜେପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିର ଗୁଣ୍ଡାରାଜ ସେତେ ବଢ଼ିଯାଉଛି ବୋଲି ଗାଇସିଲେଟ ବ୍ଲକର ତାଲପାଲି ପଞ୍ଚାୟତ ସରପଞ୍ଚ ଅଭିଯୋଗ କରିଛନ୍ତି। ଏମିତିକି ବିଜେପି କର୍ମୀମାନଙ୍କ ଢେଲାମାଡ଼ ସାଙ୍ଗକୁ ସରପଞ୍ଚଙ୍କୁ ମର୍ଡର କରିବା ଉଦ୍ୟମକୁ ପଞ୍ଚାୟତବାସୀ ନାପସନ୍ଦ କରିଛନ୍ତି। 2 ଦିନ ତଳେ ତାଲପାଲି ଅଞ୍ଚଳର ଭୋଟରଙ୍କୁ ନୋଟ ବାଣ୍ଟିବାକୁ ଯାଉଥିବା ନୋଟ ଗାଡ଼ି ପୋଲିସ ପାଖରେ ବାମ୍ଫ ଖାଇବା ଏବଂ ଏହାର 2 ଦିନ ପରେ ସ୍ଥାନୀୟ ବିଜେଡି ସରପଞ୍ଚ ଘର ଉପରେ ବିଜେପି କର୍ମୀମାନଙ୍କ ଆକ୍ରମଣ କହିଦେଉଛି ବିଜେପୁରରେ ବିଜେପିର ସ୍ଥିତି କେତେ ଅଡୁଆ। ତେବେ ଡେରି କାହିଁକି, ଆସନ୍ତୁ ତାଲପାଲି ପଞ୍ଚାୟତର ସରପଞ୍ଚଙ୍କୁ ବିଜେପି କର୍ମୀମାନେ ମାରିବା ପାଇଁ କେମିତି ଉଦ୍ୟମ କରିଥିଲେ ତା ଉପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୋ ନାଁ ସୁଶାନ୍ତ କୁମାର ସାହୁ, ମୁଇଁ ତାଲପାଲି ଜିପିର ସରପଞ୍ଚ। ଆଉ କାଲି ରାତିରେ ତାଲପାଲିକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ତେଣୁକରି ଆମର ଗାଁର ବିଜେପି କର୍ମୀମାନେ ଯାଇଥିଲେ ସେ ଜାଗାକେ। ଆଉ ସେନ ଯେତେବେଳେ ଫିରିଛନ୍, ମଦ ପାଣି ବହୁତ ପିଇକିରି ଆସିଛନ୍ ଆଉ ସରପଞ୍ଚ ରାଜନୀତି କରୁଛୁ, ଇଏ ସେ କରୁଛୁ ବୋଲି ବହୁତ ଗାଲି ଗୁଲଜ କରିଛନ୍। ଆଉ ସେମାନଙ୍କ ହାତରେ ଟୁଇହା, ତାବଲ ଆଉ ମେରହା ଗେଡ଼ା ବହୁତ ଜିନିଷ ଥିଲା, ପଥର ଫଥର ଥିଲା। ସମସ୍ତେ ମୋର୍ ଘର ଭିତରକେ ଆସିକିରି ପଥର ପୁଥରା ବହୁତ ବାଡ଼େଇଛନ୍। ଘରେ ଯାଇକି ବି କବାଟକେ ବହୁତ ପିଟିଛନ୍, ମୋତେ ମାରିଦେବା ପରେ ଥିଲେ। ତାପରେ ସେଇ ଟାଇମ୍କେ ମୁଇଁ ଭଟା ଯେତେବେଳେ ବାହାରିଲି ରାମ, ପ୍ରଶାନ୍ତ କୁମାର ସାହୁ, କୁଞ୍ଜ ସାହୁ, ଶିବ ସାହୁ, ସଦ୍ଘନ ସାହୁ, ସୁଭାଷ ସାହୁ, ପାନା ସାହୁ ଏ ସମସ୍ତେ ଆସିକରି ଆଉ ରଞ୍ଜନ ସାହୁ ଏ ସମସ୍ତେ ଆସିକରି ମୋତେ ମାରବାର୍ ଲାଗି ସମସ୍ତେ ଆମ ଘର ଭିତରକୁ ପଶି ଆସିଥିଲେ। ଆଉ ମୁଁ ଯେତେବେଳେ ଭଟାଏ ବାହାରି ଆଉ ଚିତ୍କାର କଲି, ତାପରେ ଆମ ପାଖ ପଡ଼ିଶାର ଲୋକମାନେ ଆସିକରି ସମସ୍ତେ ଚିତ୍କାର କଲା ପରେ ସେମାନେ ଫିର୍ ବି ମାନିଲେନି, ସମସ୍ତଙ୍କୁ ପଥର ଗୋଡ଼ାଇଲେ, ସମସ୍ତଙ୍କୁ ପିଟିବା ଧାଇଁ ଆସିଲେ। ତାପରେ ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ତାପରେ ଯେଉଁ ଆସିଲେ ଆଉ ପେଟ୍ରୋଲିଂ କଲି, ଆସିଲେ କି ସମସ୍ତେ ଛତ୍ରଭଙ୍ଗ ଦେଇ ପଳେଇଗଲେ।
ରଘୁନାଥ ସାହୁ, ଜେନକେଡ଼ା।
କାଣା ହେଇଥିଲା କାଲିର ଘଟଣା?
କାଲ୍ ଆଜ୍ଞା ଆମେ ତ ଶୋଇପଡ଼ିଥିଲୁ, ସରପଞ୍ଚ ଆସିକି ପଖଣ୍ଡ ଢେଲ କରୁଥିଲେ। ଆମର ବାବୁ ବୋଇଲା, ସରପଞ୍ଚ ପଖଣ୍ଡ ଢେଲ କରୁଛନ୍ତି, ଟିକେ ଉଠ ତ ବାପା ବୋଇଲେ। ମୁଁ ଉଠିଲି ଯେତେବେଳେ ପଖଣ୍ଡ ଢେଲ ସବୁ ଚାପି ହେଇଥାନ୍ ଆଜ୍ଞା। ଆଉ ମୋତେ ମୁଁ ଯେନ୍ତା କାଁ କାନ୍ତା କରୁଛ ବୋଲିକି ମୋତେ ବି ବଜେଇ ଦେଲେ, ପଖଣ୍ଡ ମାରିଦେଲେ। ସୁଭାଷ ସାହୁ, ଶିବ ସାହୁ, ରଞ୍ଜନ ସାହୁ, ବିନୋଦ ସାହୁ, ରାମ ସାହୁ, କୁଞ୍ଜ ସାହୁ, ପ୍ରଶାନ୍ତ ସାହୁ।
କେନ୍ ପାର୍ଟିର ଲୋକ ଏମାନେ?
ଆଜ୍ଞା, ବିଜେପି ପାର୍ଟି ଲୋକ।
କେନ୍ ଉଦ୍ଦେଶ୍ୟରେ ଆସିଥିଲେ?
ସେ ଉଦ୍ଦେଶ୍ୟରେ ସରପଞ୍ଚ କେତେ ନେତାଗିରି କାଁ କରୁଛୁ, କାଁ ହେଲା ଗାଁ ଗାଁ ବୁଲୁଛୁ ଆରୁ।
ମୋର୍ ନାଁ ଶ୍ରାବଣୀ ସାହୁ।
କେନ୍ ଗାଁ ଏଇଟା?
ମୁଇଁ ଜେନକେଡ଼ା।
କାଣା ହେଇଥିଲା କାଲି ରାତିର ଘଟଣା?
କାଲ୍ ତିରି ପୁରୁଷ ଆମେ ବାହାରିଥିନୁ ଭଟାକେ, ଇଏ ଆସୁଥିଲେ ସିଆଡ଼ୁ ଗର୍ଜିତେ ମଦ ପାନି ପିଇ କରି ଏତ୍କେ ଗଲେ, ଆମେ ଠିଆ ହେଲୁ ଛଣେ। ଏତ୍କେ ପଖନ ବଁ ବଁ ମାରିଲେ କି ମୋର୍ ପତି ମୁଣେ ପାଇଲା ଗୁଟେ ଆରୁ ଗୁଣେ ପାଇଲା ଗୁଟେ ଆରୁ ମୋର୍ ଭୁଜନି ବାହାଥିନ୍ ପାଇଲା ଗୁଟେ।
କେନ୍ ମାନେ ପଥର ମାରିଥିଲେ?
ଏଇଟା ବିଜେପି ପାର୍ଟି।
କାଁ ଥିଲେ ମାରୁଥିଲେ?
କେ ସେଟା ଭଗବାନ କେ ଗୁଚ ସରପଞ୍ଚର ବିଷଥି।
ମୋର୍ ନାଁ ବୈଦେହୀ ସାହୁ, ମୁଇଁ ସରପଞ୍ଚର ମା। ଇମାନେ ସମସ୍ତେ ଆମେ ତ ଶୁଇଥିଲୁ, ସେମାନେ ଦୌଡ଼ି ଆସିକରି ଏବାରି ପଖଣ୍ଡ ଢେକଲ ମାରିକରି ଟାଙ୍ଗି ତାବଲ ଧରିକରି ଆସିଲେ, ଘରର୍ ଭାଁରେ ଘେରୋ କରିଦେଲେ, ଆମର୍ ଘରେ ପଖଣ୍ଡ ଢେକଲ କୁଢ଼େଇ ଦେଲେ। ତାର୍ପରେ ସେମାନେ ତାଲପାଲିନୁ ମଦ ପାଏନ୍ ପିଇକରି ମିଟିଂ ଗୁଟେ କାଁ ମିଟିଂଟେ ହଉଥିଲା ବୋଇଲେ ସେ ମିଟିଂ ସାରିକରି ଆସିଲେ ଆରୁ ଆମର୍ ଘରେ ଘେରୋ କଲେ ଆର୍ ପଖଣ୍ଡ ଢେକଲ ମାରଲେ। ମୋର୍ ପୁଅ ସରପଞ୍ଚକେ ମାରିଦେମୁ ବୋଲିକି ଟାଙ୍ଗି ତାବଲ ଧରିକରି ଆମର୍ ଘରକେ ଆସିଲେ। ଆଉ ଯେତେବେଲେ ଆମେ ଡରିକରି ଫୋନ୍ କଲୁ ପୁଲିସ୍କେ ବେଲେ ପୁଲିସ୍ ଆସିଲା। ପୁଲିସ୍ ଆସିକରି ଏତକା ସେମାନକେ ବଟେଇ ଦେଲା, ଖେଦା କଲା, ଇଆଡ଼େ ସିଆଡ଼େ ଏଥର ପଲେଇ ଗଲେ।
କେନ୍ ମାନେ ଆସିଥିଲେ ପଥର ମାରବାର୍ ଲାଗି?
ବିଜେପି ପାର୍ଟି, ବିଜେପି କର୍ମୀମାନେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।